Hi everyone, welcome to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ଆଉ ସକାଳ ତ 8:30 ହେଇଗଲାଣି। Good morning. କେମିତି କ'ଣ ସକାଳୁ କଟିଲା? ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ରାତି ସାରା ନ ଶୋଇକି ନିଜେ କେମିତି ଆରାମସେ ମହାରାଜାଙ୍କ ପରି ଶୋଇଛି। ପୁଣି ବାବା 10 ଥର ତାକୁ ଉଠେଇ ସାରିଲେଣି, ଫେର ବି ସେ ଉଠୁନି। ଆମ ନିଦ ଇଆଡ଼େ, ଆମ ନିଦ ପୁରା ହଉନି, ସେ ଆରାମସେ ଶୋଇଛି। ରାତି ସାରା ଜମା ବି ଶୁଆଇ ଦେଇନି। ବହୁତ ହି ମିମି ମିମି ମିମି। ପତା ନାହିଁ 2 ଦିନ ହେଇଗଲାଣି କ'ଣ ପାଇଁ ଦି ରାତି ଜମା ବି ଶୁଆଇ ଦଉନି। ଆଉ ଆଜି ମୁଁ ଜଲ୍ଦି ଜଲ୍ଦି ରୋଷେଇ ବନେଇ ଦଉଛି। ରୋଷେଇ କ'ଣ ବନେଇ ଦଉଛି, ମୁଁ ଷ୍ଟାର୍ଟ ହିଁ କରିସାରିଲିଣି 7ଟାରୁ। ଦେଖନ୍ତୁ, ଡାଲି ହେଇଗଲାଣି, ଡାଲି ବସେଇଦେଲିଣି। ଆଉ ଆଳୁ ବି ସିଝେଇକି ରଖିଦେଇଛି, କଟି ପୋଟଳ ବି କାଟିକି ଲୁଣ ଦେଇକି ରଖିଛି, ଆଉ ଭାତ ବସେଇଛି। ଆଜି ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା କାମଟା, କାରଣ ହଜବେଣ୍ଡ ଡ୍ୟୁଟି ଯାଇଥିଲେ କାଲି ସକାଳେ ଯାଇଥିଲେ, ହେଲେ ରାତିକି ଆଉ ଆସିଲେନି ଡ୍ୟୁଟିରୁ। ପତା ନାହିଁ ତାଙ୍କ ରିଲିଭର ଆସିଲାନି କ'ଣ ପାଇଁ, ତାର ପ୍ରୋବ୍ଲେମ୍ ଯୋଗୁରୁ ସିଏ ରାତିରେ ତ ଯେହେତୁ ତାଙ୍କ ରିଲିଭର ଆସିଲାନି, ତ ୟାଙ୍କୁ ହିଁ ତ ଦୁଇଟି ଯାକ ନାଇଟ୍ ଆଉ ଡେ ସମ୍ଭାଳିବାକୁ ପଡ଼ିବ। ସେଥିପାଇଁ ସିଏ ନାଇଟ୍ ଆଉ ଡେ ଦୁଇଟି ଯାକ ସମ୍ଭାଳିକି ଏଇନେ ଆସିବେ। ପତା ନାହିଁ ଆଜି ଛୁଟି ହେବ କି ନ ହେବ, କି ରାତିରେ ଯିବେ, ସନ୍ଧ୍ୟା ବେଳକୁ ଧରା ପଡ଼ିବ। ଆଉ ଏନେ ସେ କାଲି ରାତିରୁ କିଛି ବି ଖାଇନାହାନ୍ତି, କାରଣ ସକାଳେ ଟିଫିନ୍ ନେଇକି ଯାଇଥିଲେ। ଆଉ ଏବେ ତ କାଲି ରାତିରୁ କିଛି ବି ଖାଇନାହାନ୍ତି। ସେଥିପାଇଁ କାଲି ରାତିରେ ମୋତେ ଫୋନ୍ କରିକି କହିଥିଲେ, କହିଲେ କି ମୋ ପାଇଁ ବନେଇବୁ ବୋଲି। ହେଲେ ଯେଉଁ ସବୁ କହିଥିଲେ ବନେଇବା ପାଇଁ, ମୁଁ କହିଲି କି ନାଇଁ, କାଲି ରାତି ମତଲବ ଖରା ଦିନ ଯଦି ଏସବୁ ଖାଇବେ ପେଟ ପୁରା ଗ୍ୟାସ୍ କରିବ, ତାପରେ ଦେହ ବି ଖରାପ ହେବ। ମୁଁ କହିଲି ଭାତ ଡାଲି ଭଜା ଭଜି କରିଦେବା, ବେଷ୍ଟ ଖାନା, ତାକୁ ହିଁ ମାନେ ସେସବୁ ରୋଷେଇ କରିକି ଖିଲେଇଦେବା କହିକି ମୁଁ ଡାଲି କରିଦେଲି ପ୍ରଥମେ, ଭାତ ବସେଇଛି। ମତଲବ ଇଏ ତ ଆମର ଉଷୁନା ଚାଉଳ ଭାତ ଆମେ ଖାଇବୁ, ମତଲବ ବାବା ମମି ମୁଁ, ଆଉ ସିଏ ଜମା ଖାଇବେନି, ତାଙ୍କ ପାଇଁ ପୁଣି ଅରୁଆ ପଡ଼ିବ। ଏଇ ଉଷୁନା ଭାତ ହେଇଗଲା ପରେ ଅରୁଆ ଭାତ ପୁଣି କରିବାକୁ ପଡ଼ିବ। ଆଉ ଆଳୁ କଟି ପୋଟଳ ତ ସବୁ ରେଡ଼ି କରିକି ରଖିଛି, ଖାଲି ତରକାରୀ କରିବା କଥା। ତରକାରୀ କ'ଣ କଷା କରିଦେବା ଶୁଖିଲିଆକି, ଝୋଳ ରହିବନି। ଆଉ ମୁଁ ଭାବିଛି କଟି ପୋଟଳ ଆଳୁ ତରକାରୀ ଝୋଳ ମତଲବ ଶୁଖିଲିଆକି କରିକି ତାପରେ ଗୁହାଁର ଆଳୁ ଭାଜିଦେବା ମସଲା ଦେଇକି। ଏସବୁ ଆଇଡ଼ିଆ ଭାବିଛି, ମତଲବ କଟାକଟି କରିନି, ଯାଉଛି ଗୁହାଁର ଆଳୁ ବି କାଟିଦେବା, ରେଡ଼ି କରି ସବୁ ରଖିଦେବା, କାରଣ ତରକାରୀ ତ ଜଲ୍ଦି ହେଇଯିବ। ଖାଲି କଟି ପୋଟଳ ଛାଣିକି, ଆଳୁ ଫାଳୁ ତ ସିଝା ହେଇଯାଇଛି, ଖାଲି କଟି ପୋଟଳ ଛାଣିକି ଶୁଖିଲାକି କରାହେବ। ଆଉ ଇଆଡ଼େ କଟାକଟି କରିଦେଇଥିଲେ ସେଠି ସିଝା ବସେଇକି ହେଇଯିବ ଜଲ୍ଦି ଜଲ୍ଦି। ସେ ବି ମାଡ଼ି ମତଲବ ଆସୁଥିବେ ହେରି, କାରଣ 9ଟାକୁ ପାଖେଇଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ଆଉ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ ଦିନ ସାରା। ଦେଖନ୍ତୁ, ଏଠି କେତେ ସାରା ଆମର ଆମ୍ବ ନେଇକି ଆସିଛୁ, 5.5 କିଲୋ ଆମ୍ବ। ସେଠି ପୋପନି ବସିଛି ଫନିକି ଉପରେ। ଏନେ ତାକୁ କ'ଣ କରାହେବ, ଚଞ୍ଚା ହେବ ଆମ୍ବକୁ। ଆକ୍ଚୁଆଲି ଆମର ଆମ୍ବ ଆମେ ଆମ୍ବୁଲ କରିବା ପାଇଁ ନେଇକି ଆସିଛୁ। ଆଉ ସବୁ ବର୍ଷ ଏମିତି ଆମର 5-10 କିଲୋ ଲେଖାଏଁ ଆମ୍ବ କିଣା ହୁଏ ଆଉ ଆମ୍ବୁଲ କରୁ। ଏମିତି ଆମର ଆଗ ଆର ବର୍ଷ ଯେଉଁ କରିଥିଲୁ ଅଛି, ହେଲେ ବର୍ଷ ବର୍ଷ ନୂଆ ହେଇଯିବାଟା ଭଲ ସବୁଠୁ। ଆଉ ଗାଁକୁ ବି ଯିବାର ଅଛି, ଗାଁକୁ ଗଲେ ଗାଁକୁ ଅଳ୍ପ ନେଇକି ପଳେଇବୁ। ସେଥିପାଇଁ ମମି ମୁଁ କହିଲି ଆମ୍ବ କିଣିଦିଅ ଆଉ ଆମ୍ବୁଲ କରିଦେବା। ମମି ରେଟ୍ ବାଟ ପଚାରିକି ମମି କହିଲେ କି ହଉ ଠିକ୍ ଅଛି, ଆମ୍ବୁଲ କିଣିଦେବା, ଆମ୍ବ କିଣିଦେବା ଏଠି ଆମ୍ବୁଲ ବନେଇବା ପାଇଁ। ଦେଖନ୍ତୁ, ଏଠି ଆମ୍ବୁଲ କଟା ହେଇଗଲା ଆଉ ଚଞ୍ଚା ବି ହେଇଗଲା। ଚଞ୍ଚା ହେଇକି ଏନେ ବାଲ୍ଟିରେ ଏନେ ତାକୁ 2-3 ଦିନ ପର୍ଯ୍ୟନ୍ତ ଲୁଣ ଦେଇକି ଭିଜା ହବ।
ପଡ଼ିଗଲା। ସବଜା ପକେଇଲନି।
ମମି ଏନେ ଲୁଣ ପକାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ବାଲ୍ଟିରେ ଅଧା ପକେଇଛନ୍ତି, ଆହୁରି ଅଧା ଏଇ ବଡ଼ ପାତିଆ ଦେଖିଥିବେ ପ୍ଲାଷ୍ଟିକର, ସେଇଥିରେ ଅଛି ଆହୁରି ଅଧା।
ଦଣ୍ଡା ସେ।
ଅଧାରେ ଲୁଣ ପକେଇକି ଏନେ ଏମିତି ଧରିକି କରୁଛନ୍ତି। ଦେଖନ୍ତୁ, ଏପଟ ସେପଟ ବୁଲଉ, ତଳକୁ ଉପର ଏମିତି କରୁଛନ୍ତି।
ଲୁଣ ପକେଇବେ।
ଅଲଣା ଲାଗୁଥିଲା ନା?
10 କିଲୋରେ ସାୟଦ 300 ଗ୍ରାମ ଖଣ୍ଡେ ଲୁଣ ହିଁ ଖାଇଯାଇଥିବ। ଦେଖନ୍ତୁ, ମାମା ଆହୁରି ଆମ୍ବ ଆଣିକି ପକାଉଛନ୍ତି। ଦେଖିପାରୁଥିବେ, ଛାଣୁଛନ୍ତି ଫାଷ୍ଟ, ପାଣି ଯେମିତି ନ ରୁହେ, କାରଣ ଲୁଣ ଆମ୍ବରେ ଯେତେବେଳେ ଲୁଣ ପକା ହେବ ନା, ସେ 2-3 ଦିନ ରହିଲା ମାନେ ଅଟୋମେଟିକ୍ ଲୁଣ ପାଣି ହେଇଯିବ।
ହାଇ କାଇଁ, ହାଇ। ଦେଖନ୍ତୁ, ମୋ ପୋପନ ବି ଭିଡ଼ିଓ କରୁଛି। ସେ ବି ଶିଖି ସାରିଲାଣି ଭିଡ଼ିଓ କେମିତି କ'ଣ ହୁଏ। ଦେଖନ୍ତୁ, ଚାଷ ଖେଳୁଛି। ଦେଖେଇଲା, ଦେଖାଯାଉନି ଲାଇଟ୍କୁ। ସେ ଚାଷ ଖେଳୁଛି। ସେ କହୁଛି ମତେ ଦେଇଦେ, ମୁଁ ଭିଡ଼ିଓ ବନେଇବି ବୋଲି କହୁଛି। ବହୁତ ଜୋରେ ଗରମ ଲାଗୁଛି। ରାତି ବି ହେଇଗଲାଣି 10ଟା। ଆଜ୍ଞା, ହଁ, ଦେଖନ୍ତୁ ମାଗୁଛି। ହାଇ କରିଦେଲ। ହାଇ କର, ହାଇ କର, ହାଇ କର, ହାଇ ତ କର। ହାଇ ନ ଦେଖିକି କହୁଛି ହାଇ। ଦେଖନ୍ତୁ, ବହୁତ ଜୋରେ ପବନ ହଉଛି, ଥଣ୍ଡା ଥଣ୍ଡା ପବନ ହଉଛି। ଯେମିତି ଲାଗୁଛି ବାହାରେ ଯଦି ବାହାରେ ଶୋଇପଡ଼ିବ ନା, ପୁରା ନିଦ ତ ଆରାମସେ ହବ। ଆଉ ବାବା ଖାଇ ବସିଛନ୍ତି। ଆମେ ମମି ମୁଁ ଖାଇସାରିଲୁଣୁ। ବାସନ ବି ମଜା ସରିଗଲାଣି ଓ ଖାଲି ଶୋଇବାକୁ ବାକି ଅଛି। ଆଉ ପୁପୁନି ଆମେ ଖାଇଲା ସମୟରେ ଆମଠୁ ସନ୍ତୁଳା ହେଇଥିଲା, ସେଥିପାଇଁ କଦଳୀ ଆଉ ଆଳୁ 2 ଖଣ୍ଡ ଖାଇଛି। ସେଥିପାଇଁ ତାକୁ ଆଉ ଟିକେକୁ ଖୁଆଇବି ଛାଡ଼ିକି, କାରଣ ଛୋଟ ପିଲା, ସାଙ୍ଗେ ସାଙ୍ଗେ ଯଦି ଆମେ ଖୁଆଇବା, ଛୋଟ ପିଲାଙ୍କର ପେଟ ଫେଟ ଗ୍ୟାସ୍ ହେବ, ତାହେଲେ ଦରଜ ଫର୍ଜ ହେବ। ସେଥିପାଇଁ ଭାବିଛି। ପୁପୁନ, ନାଇଁ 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 ନାଇଁ। ହଁ ପରା, ମାଟି ଯାକ ଏ ହେ। ଆଉ ଭାବିଛି ଆଉ ଟିକେ ଲେଟ୍ରେ ଟିକେ ଖୁଆଇବି ଶୋଇଲା ସମୟରେ। ହଁ, ଏଇଠି ହଉନି ଲୋ, ଦେଖୁନୁ। ଦେଖନ୍ତୁ, ଭିଡ଼ିଓ କରୁଛି। ତୁ କରିବୁ? ହଁ। ମାମା କୋଉଠି? ମାମା ଲଗେଇଦେବି, ଦେଖିବନି? ନଟଖଟେ, ପୁରା ନଟଖଟେ। ଚାଲନ୍ତୁ, ଆଜିର ଭିଡ଼ିଓ ଏମିତିରେ ବହୁତ ହି ଲମ୍ବା ହେଇଯିବ। ଆଉ ଯେଉଁମାନେ ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ମୁଁ ୟୁଟ୍ୟୁବରେ ପକେଇବି, ଆପଣମାନଙ୍କ ପାଖକୁ ତୁରନ୍ତ ପହଞ୍ଚିବ, ପ୍ରଥମେ ପହଞ୍ଚିବ, ସର୍ବପ୍ରଥମେ ପହଞ୍ଚିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କ'ଣ କହିବି ଏମିତି ତ।
ମାମା।
ହଁ, ରାତି ହେଇଗଲାଣି, 10ଟା ଖଣ୍ଡେ ବାଜିଗଲାଣି। ଚାଲନ୍ତୁ। ହଁ, ଆଉ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। Good night, bye bye.
Bye.